Afternoon students. ସୁନ୍ଦରଗଡ଼ର ଭର୍ଚୁଆଲ ଷ୍ଟୁଡ଼ିଓକୁ ସମସ୍ତ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅଳକା ଦେହୁରୀ, BSTGM government high school ଯୋଗୀମାର ଶିକ୍ଷୟିତ୍ରୀ। ଆଜି ଆମେ ନବମ ଶ୍ରେଣୀର ବୀଜଗଣିତ ବହିର ବୀଜଗାଣିତିକ ପରିପ୍ରକାଶ ଏବଂ ଅଭେଦ ପାଠରେ ଥିବା ପଲିନୋମିଆଲର ଯୋଗ ଏବଂ ବିୟୋଗ ପ୍ରକ୍ରିୟାଟିକୁ ବୁଝିନେବା। ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ତୁମେ ପୂର୍ବରୁ ପଢ଼ିଛ। ବୀଜଗାଣିତିକ ପରିପ୍ରକାଶ କହିଲେ ଅନେକ ଗୁଡ଼ିଏ ଚଳରାଶି ଏବଂ ଧ୍ରୁବକ ପଦମାନଙ୍କୁ ନେଇ ଆମେ ବୀଜଗାଣିତିକ ପରିପ୍ରକାଶଟି ସୃଷ୍ଟି କରିଥାଉ। ତ ବୀଜଗାଣିତିକ ପରିପ୍ରକାଶରେ ପ୍ରଥମ ପଦ ହେଉଛି ମୋନୋମିଆଲ। ମୋନୋମିଆଲର ଅର୍ଥ ହେଉଛି ଗୋଟିଏ ପଦ। ମୋନୋ ଅର୍ଥ ୱାନ୍। ଆଗରୁ ବି ଆମେ ସାଇନ୍ସରେ ପଢିଛେ, ମୋନୋକ୍ସାଇଡ୍, ଡାଇଅକ୍ସାଇଡ୍, ଟ୍ରାଇଅକ୍ସାଇଡ୍ ପଢିଛ। ମୋନୋଅକ୍ସାଇଡ୍ର ଅର୍ଥ ଯେପରି ଗୋଟିଏ ଅକ୍ସିଜେନକୁ ବୁଝା ପଡେ, ମୋନୋମିଆଲର ଅର୍ଥ ଆମେ ଗୋଟିଏ ପଦକୁ ବୁଝିବା। ମୋନୋମିଆଲର ସଂଜ୍ଞା ହେଲା, ଯଦି ଏ ଏକ ବାସ୍ତବ ସଂଖ୍ୟା ଏବଂ x ଏକ ଅଜ୍ଞାତ ରାଶି ଏବଂ n ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ a x to the power n ବୀଜଗାଣିତିକ ପରିପ୍ରକାଶକୁ x ରେ n ଘାତ ବିଶିଷ୍ଟ ମୋନୋମିଆଲ କୁହାଯାଏ। ଆମେ ଅନେକ ଗୁଡ଼ିଏ ମୋନୋମିଆଲର ଉଦାହରଣ ମଧ୍ୟ ନେଇପାରିବା। ମନେକର ଲେଖା ହେଲା 2x square, 3x cube minus 7x। ଏସବୁ ହେଉଛି ଗୋଟିଏ ଗୋଟିଏ ମୋନୋମିଆଲ। କିନ୍ତୁ ଯଦି ଆମେ ଲେଖିବା x to the power 1 by 3, x inverse, ଏହି ପରିପ୍ରକାଶ ଗୁଡ଼ିକ ଗୋଟିଏ ଗୋଟିଏ ବୀଜଗାଣିତିକ ପରିପ୍ରକାଶ, କିନ୍ତୁ ଗୋଟିଏ ଗୋଟିଏ ମୋନୋମିଆଲ ନୁହେଁ। ଯେହେତୁ ଏଠାରେ n ଏକ ଭଗ୍ନ ସଂଖ୍ୟା ଅଟେ ଏବଂ ସେକେଣ୍ଡରେ n ଏକ ଋଣାତ୍ମକ ସଂଖ୍ୟା ଅଟେ, କିନ୍ତୁ ସଂଜ୍ଞା ଅନୁଯାୟୀ n କେବେ ହେଲେ ଏକ ଋଣାତ୍ମକ ସଂଖ୍ୟା କିମ୍ବା ଗୋଟିଏ ଭଗ୍ନ ସଂଖ୍ୟା ହେବ ନାହିଁ। ନେକ୍ସଟ ହେଲା ଆମର ମୋନୋମିଆଲର ଘାତ କାହାକୁ କହିବା। କୌଣସି ଏକ ଅଜ୍ଞାତ ରାଶି ବିଶିଷ୍ଟ ମୋନୋମିଆଲର ଅଜ୍ଞାତ ରାଶିର ଘାତାଙ୍କକୁ ମୋନୋମିଆଲର ଘାତ କୁହାଯାଏ। ତ ଫାର୍ଷ୍ଟ ଏକ୍ଜାମ୍ପଲ ହେଲା ଆମର ହାଫ ଇଣ୍ଟୁ ଏକ୍ସ। ଫାର୍ଷ୍ଟ ଏକ୍ଜାମ୍ପଲରେ x ର ଘାତ ହେଉଛି 1, ତେଣୁକରି ଏହି ମୋନୋମିଆଲଟିର ଘାତ ହେବ 1। ଏହାକୁ କୁହାଯିବ ଏକଘାତୀ ମୋନୋମିଆଲ। ସେକେଣ୍ଡ ଏକ୍ଜାମ୍ପଲରେ x ର ଘାତ ହେଉଛି 2, ତେଣୁକରି ଏହି ମୋନୋମିଆଲଟିକୁ କୁହାଯିବ ଦ୍ୱିଘାତୀ ମୋନୋମିଆଲ। କିନ୍ତୁ ଥାର୍ଡ ଏକ୍ଜାମ୍ପଲରେ ଲକ୍ଷ୍ୟ କର ପିଲାମାନେ, ଏଠି ଦୁଇଟି ଅଜ୍ଞାତ ରାଶି ରହିଛି, ତେଣୁକରି ଆମେ ଏହି ମୋନୋମିଆଲର ଘାତ କିପରି ନିର୍ଣ୍ଣୟ କରିବା? ଅଜ୍ଞାତ ରାଶିମାନଙ୍କର ସମଷ୍ଟି ହିଁ ହେଉଛି ସେହି ମୋନୋମିଆଲଟିର ଘାତ। और x ର ଘାତ ହେଉଛି 2, y ର ଘାତ ହେଉଛି 3, ତ 2 plus 3 is equal to 5। ତ ଏହି ମୋନୋମିଆଲଟିର ଘାତ ହେଉଛି 5। ନେକ୍ସଟ ମୋନୋମିଆଲ ହେଲା √2 x square। ଏହି ମୋନୋମିଆଲର ଘାତ କେତେ ହେବ? ଯେହେତୁ ଅଜ୍ଞାତ ରାଶିର ଘାତ ରହିଛି 2, ଏହା ମଧ୍ୟ ଏକ ଦ୍ୱିଘାତୀ ମୋନୋମିଆଲ ଅଟେ। ନେକ୍ସଟ ହେଲା ସଦୃଶ ମୋନୋମିଆଲ କାହାକୁ କହିବା? ଯଦି ଏକ ଅଜ୍ଞାତ ରାଶି x ଦ୍ୱାରା ଗଠିତ ଦୁଇ ବା ତତୋଧିକ ମୋନୋମିଆଲର ଘାତ ସମାନ ହୁଏ, ତେବେ ସେମାନେ ସଦୃଶ ଅଟନ୍ତି। ଯେପରିକି 2x minus 5x, ଉଭୟ ପଦରେ x x ରହିଛି ଏବଂ ଉଭୟ ପଦରେ ଅଜ୍ଞାତ ରାଶିର ଘାତ 1 ରହିଛି। ସେକେଣ୍ଡ ଏକ୍ଜାମ୍ପଲରେ ଉଭୟ ପଦର x ର ଘାତ ହେଉଛି 2 ଏବଂ ଏଠାରେ ମଧ୍ୟ x ର ଘାତ ହେଉଛି 2, ତେଣୁକରି ଏଇ ଦୁଇଟିକୁ ମଧ୍ୟ ଆମେ ସଦୃଶ ମୋନୋମିଆଲ କହିପାରିବା। ଏବଂ ଥାର୍ଡ ମୋନୋମିଆଲଟି ହେଲା 2x cube minus 7x cube। ଉଭୟ ପଦରେ ଅଜ୍ଞାତ ରାଶି ରହିଛି x x ଏବଂ ଘାତ ମଧ୍ୟ ରହିଛି 3 3, ତେଣୁକରି ଏହାକୁ ମଧ୍ୟ ଆମେ ସଦୃଶ ମୋନୋମିଆଲ କହିପାରିବା। ଯଦି ଆମେ ଲେଖିବା 5 ମାଇନସ୍ 3, ଏଇ ଏକ୍ଜାମ୍ପଲଟି ମଧ୍ୟ ଗୋଟିଏ ସଦୃଶ ମୋନୋମିଆଲ ହୋଇପାରିବ, କାହିଁକି ନା 5 ହେଉଛି ଏକ ଶୂନଘାତୀ ମୋନୋମିଆଲ। 5କୁ ଆମେ ଲେଖିପାରିବା 5 into x to the power 0 ଏବଂ ମାଇନସ୍ 3କୁ ମଧ୍ୟ ଆମେ ଲେଖିପାରିବା minus 3 into x to the power 0। ଯେହେତୁ x to the power 0 ର ଭ୍ୟାଲୁ ହେଉଛି 1, ଆମେ ଆଗରୁ ଜାଣିଛେ। ଯଦି ଆମେ ଏଇଟା ଉଦାହରଣ ନେଇକି ବୁଝି ପାରିବା, x square ବା x square କୁ ଅନ୍ୟ ରୂପରେ ଲେଖାଯାଏ x to the power 2 minus 2। ତ ଲେଫ୍ଟ ସାଇଡ୍ କ୍ୟାନସଲ ହେଲା ପରେ ହେଇଯିବ 1 ଏବଂ ରାଇଟ୍ ସାଇଡ୍ ହେଉଛି x to the power 0। ତେଣୁକରି x to the power 0 ର ଭ୍ୟାଲୁକୁ ସର୍ବଦା 1 ନିଆଯାଏ। ନେକ୍ସଟ ହେଲା ଆମର ଶୂନ ମୋନୋମିଆଲ। ଶୂନ ହେଉଛି ଏକ ବିଶେଷ ଧରଣର ମୋନୋମିଆଲ, କାହିଁକି ନା ଶୂନକୁ ଆମେ a x to the power n ଫର୍ମରେ ଲେଖିପାରିବା ନାହିଁ।
ଯଦି ଏ ପ୍ରକାର ମଧ୍ୟ ଯଦି ଲେଖାଯାଏ, 0 equal to 0 into x ଲେଖିପାରିବା, 0 into x square, 0 into x cube। ତ ପ୍ରତ୍ୟେକ ପଦରେ x ର ଘାତାଙ୍କ ଗୁଡ଼ିକ ଲକ୍ଷ୍ୟ କର। ପ୍ରଥମ ପଦରେ x ର ଘାତାଙ୍କ ରହିଛି 1, ଦ୍ୱିତୀୟ ପଦରେ x ର ଘାତାଙ୍କ ରହିଛି 2, ତୃତୀୟ ପଦରେ x ର ଘାତାଙ୍କ ରହିଛି 3। ଅର୍ଥାତ୍ n ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ନୁହେଁ, ତେଣୁକରି ଶୂନକୁ ଆମେ ଏକ ବିଶେଷ ଧରଣର ମୋନୋମିଆଲ କହିଥାଉ, ଯାହାକୁ କି ଶୂନ ମୋନୋମିଆଲ କୁହାଯାଏ। ନେକ୍ସଟ ହେଲା ପଲିନୋମିଆଲ। ପଲିନୋମିଆଲ କାହାକୁ କୁହାଯିବ? କୌଣସି ଏକପଦୀ ବା ବହୁପଦୀ ପରିପ୍ରକାଶର ପ୍ରତ୍ୟେକ ପଦ ଯଦି ଗୋଟିଏ ଗୋଟିଏ ମୋନୋମିଆଲ ହୋଇଥାଏ, ତେବେ ସେହି ପରିପ୍ରକାଶଟିକୁ ଆମେ ପଲିନୋମିଆଲ କହିବା। ତ ପଲିନୋମିଆଲର କିଛିଟା ଉଦାହରଣ ରହିଛି। ଫାର୍ଷ୍ଟ ଦେଖିବା ଆମେ 4x। 4x ଗୋଟିଏ ମୋନୋମିଆଲ ଅଟେ ଏବଂ ଏହାକୁ ଗୋଟିଏ ପଲିନୋମିଆଲ ମଧ୍ୟ ଆମେ କହିପାରିବା। ଏଇଟା ହେଉଛି ଏକପଦୀ ପଲିନୋମିଆଲ ବା ମୋନୋମିଆଲ। ତେଣୁକରି ଆମେ କହିପାରିବା କି ପ୍ରତ୍ୟେକ ମୋନୋମିଆଲ ଗୋଟିଏ ଗୋଟିଏ ପଲିନୋମିଆଲ ଅଟେ। ସେକେଣ୍ଡ ପଦରେ ହେଲା x square minus 4। ଏଠାରେ କେତୋଟି ପଦ ରହିଛି? ଏଠାରେ ଦୁଇଟି ପଦ ରହିଛି, ତେଣୁକରି ଏହାର ଆମେ ନାମକରଣ କରିପାରିବା ଦ୍ୱିପଦୀ ପଲିନୋମିଆଲ। ସେହିପରି ଥାର୍ଡ ଏକ୍ଜାମ୍ପଲକୁ ଲକ୍ଷ୍ୟ କର। ଏଠାରେ ରହିଛି 7x cube minus 6x plus 4। ଏଠାରେ କେତୋଟି ପଦ ରହିଛି? ଏଠାରେ ତିନିଟି ପଦ ରହିଥିବାରୁ ଏହାକୁ କୁହାଯିବ ତ୍ରିପଦୀ ପଲିନୋମିଆଲ। ନେକ୍ସଟ ହେଲା ପଲିନୋମିଆଲର ବ୍ୟାପକ ପରିପ୍ରକାଶ। ପଲିନୋମିଆଲକୁ ଆମେ ଏଇ ରୂପରେ ଲେଖିପାରିବା। P of x is equal to a0 plus a1x plus a2x square up to a n minus 1 x to the power n minus 1 plus a n x to the power n। ଏଟା ହେଉଛି ପଲିନୋମିଆଲର ବ୍ୟାପକ ରୂପ, ଯେଉଁ ଜାଗାରେ କି a0, a1, a2, a3 up to n ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ଅଟେ ଏବଂ n ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅଟେ ଏବଂ x ହେଉଛି ଏକ ଅଜ୍ଞାତ ରାଶି। ଆମେ ଲେଖିପାରିବା x ଏକ ଅଜ୍ଞାତ ରାଶି ଅଟେ। ଯଦି ଏତିକି ସାରା ସବୁ କଣ୍ଡିସନ ଯଦି ସାଟିସ୍ଫାଏ ହେବ, ତାହେଲେ ଆମେ କହିପାରିବା p of x ବାସ୍ତବ ସଂଖ୍ୟା କ୍ଷେତ୍ରରେ x ଅଜ୍ଞାତ ରାଶିରେ n ଘାତ ବିଶିଷ୍ଟ ପଲିନୋମିଆଲ। ଏହାକୁ ବିଭିନ୍ନ ଉପାୟରେ ଲେଖାଯାଏ। ଯଦି x ଅଜ୍ଞାତ ରାଶି x ରହିଥିଲେ ଏ ସ୍ଥାନରେ x ଲେଖା ହେବ। ଯଦି ତମେ p of y ନେବ, ଅଜ୍ଞାତ ରାଶି x ସ୍ଥାନରେ y ଆସିଯିବ, a1y plus a2 y square ଏହି ରୂପରେ ମଧ୍ୟ ଲେଖାଯାଇଥାଏ। ନେକ୍ସଟ ହେଲା ପଲିନୋମିଆଲର କ୍ରମ ଲିଖନ। ତ ପଲିନୋମିଆଲ ଗୁଡ଼ିକ ମଧ୍ୟରେ ଯେତେବେଳେ କୌଣସି କ୍ରିୟା ବା ପ୍ରକ୍ରିୟା କରାଯାଏ, ଯୋଗ କ୍ରିୟା କି ବିୟୋଗ କ୍ରିୟା କରାଯାଏ, ସେତେବେଳେ ପ୍ରଥମେ ପଲିନୋମିଆଲକୁ ସଜାଡ଼ିକି ଲେଖାଯାଏ। ତ ଏଇ ପଲିନୋମିଆଲଟି ହେଲା x minus 2x square plus 3x cube plus 1। ଏଇ ଜାଗାରେ ଅଜ୍ଞାତ ରାଶିର ଘାତ ଗୁଡ଼ିକ ସଜାଡ଼ିକି ଲେଖା ହେଇଛି କି? ପ୍ରଥମେ x ର ଘାତ କେତେ ଅଟେ? X ର ଘାତ ହେଉଛି 1। ଦ୍ୱିତୀୟରେ x ର ଘାତ ହେଉଛି 2 ଏବଂ ତୃତୀୟ ପଦରେ x ର ଘାତ ହେଉଛି 3 ଏବଂ ଶେଷ ପଦରେ x ର ଘାତ ହେଉଛି 0। ତ ଏଇ ଅଜ୍ଞାତ ରାଶିର ଘାତ ଗୁଡ଼ିକ ସଜାଡ଼ି ହେଇକି ଲେଖା ହୋଇନାହିଁ, ତେଣୁକରି ଏହାର କ୍ରମକୁ ଆମେ ଠିକ ସେ ଲେଖିବା। ଅଜ୍ଞାତ ରାଶିର ଘାତାଙ୍କ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ କିମ୍ବା ସାନରୁ ବଡ଼ କ୍ରମରେ ସଜାଡ଼ିକି ଲେଖିବା। ଫାର୍ଷ୍ଟ ହେବ 3x cube minus 2x square plus x plus 1 ଲେଖିପାରିବା କିମ୍ବା 1 plus x minus 2x square plus 3x cube ଲେଖିପାରିବା। ଏହି ପ୍ରଣାଳୀକୁ କୁହାଯାଏ, ଏହା ହେଉଛି ତମ ପଲିନୋମିଆଲର କ୍ରମଲିଖନ ବା ପଲିନୋମିଆଲର ଷ୍ଟାଣ୍ଡାର୍ଡ ଫର୍ମ। ତ ଯୋଗ କ୍ରିୟା କିମ୍ବା ବିୟୋଗ ପ୍ରକ୍ରିୟା ପୂର୍ବରୁ ଏହିପରି ଭାବରେ ପଲିନୋମିଆଲ ଗୁଡ଼ିକୁ ସଜାଯିବ। ନେକ୍ସଟ ହେଲା ପଲିନୋମିଆଲର ଘାତ। ପଲିନୋମିଆଲର ଘାତ କାହାକୁ କହିବା?
ଯେମିତି ମୋନୋମିୟର ଘାତ ଅଜ୍ଞାତ ରାଶିର ଘାତାଙ୍କକୁ କୁହାଯାଉଥିଲା, ପଲିନୋମିୟର ଘାତ ମଧ୍ୟ ପଲିନୋମିୟରେ ଥିବା ଚଳରାଶିର ସର୍ବୋଚ୍ଚ ଘାତାଙ୍କକୁ କୁହାଯିବ। ତ ଫାର୍ଷ୍ଟ ପଲିନୋମିଆଲଟି ହେଉଛି x plus 3। ଏହାର ଘାତ କେତେ ହେବ? X plus 3 ର ଘାତ ହେବ 1। ଯେହେତୁ x ର ଘାତ ରହିଛି କିଛି ନାହିଁ, ମାନେ ତାକୁ ଆମେ 1 ବୋଲି ବୁଝି ନେବା। X ର ଘାତ 1 ଥିବାରୁ ପଲିନୋମିଆଲଟି ହେଲା ଏକଘାତୀ ଅଟେ। ଏବଂ ଏହାର ନାମକରଣ କ'ଣ ହେବ? ଆକୁ କେମିତି ଲେଖିବା ଆମେ? ଏକଘାତୀ ଦ୍ୱିପଦୀ ପଲିନୋମିଆଲ। ଯେହେତୁ ଦୁଇଟି ପଦ ରହିଛି, ତାକୁ ଲେଖିବା ଏକଘାତୀ ଦ୍ୱିପଦୀ ପଲିନୋମିଆଲ। ଠିକ ସେହିପରି ସେକେଣ୍ଡ ଏକ୍ଜାମ୍ପଲକୁ ଲକ୍ଷ୍ୟ କର, x square plus 2x plus 3। ଏହି ପଲିନୋମିଆଲରେ ଅଜ୍ଞାତ ରାଶି x ରହିଛି। ପ୍ରଥମେ ଗୋଟିଏ ଅଜ୍ଞାତ ରାଶିର ଘାତ 2 ରହିଛି ଏବଂ ଦ୍ୱିତୀୟ କ୍ଷେତ୍ରରେ x ର ଘାତ ରହିଛି 1। ତାହେଲେ ଏହି ପଲିନୋମିଆଲର ଘାତ କେତେ ହେବ? ଏହି ପଲିନୋମିଆଲର ଘାତ ହେବ 2। ଆମେ ସବୁବେଳେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତାଙ୍କକୁ ନେବା, ତେଣୁକରି ଏଟା ହେଉଛି ଗୋଟେ ଦ୍ୱିଘାତୀ ପଲିନୋମିଆଲ। ଏବଂ ଏହାର ନାମକରଣ କିପରି କରିବା? ଏହାର ନାମକରଣ ଆମେ କରିପାରିବା, ଏହା ହେଉଛି ଦ୍ୱିଘାତୀ ତ୍ରିପଦୀ ପଲିନୋମିଆଲ। ଠିକ ସେହିପରି ଥାର୍ଡ ଏକ୍ଜାମ୍ପଲ ଲକ୍ଷ୍ୟ କର, 2x cube plus 4x plus 5। ଏହି ପଲିନୋମିଆଲରେ x ର ସର୍ବୋଚ୍ଚ ଘାତାଙ୍କ କେତେ? X ର ସର୍ବୋଚ୍ଚ ଘାତାଙ୍କ ରହିଛି 3, ତେଣୁକରି ଏହା ହେଉଛି ତ୍ରିଘାତୀ ପଲିନୋମିଆଲ। ଘାତ ହେଉଛି 3 ଏବଂ ଏହାର ନାମକରଣ ଆମେ କିପରି କରିବା? ତ୍ରିଘାତୀ ତ୍ରିପଦୀ ପଲିନୋମିଆଲ। ଘାତ ମଧ୍ୟ 3 ଏବଂ ପଦ ସଂଖ୍ୟା ମଧ୍ୟ 3 ରହିଛି, ତେଣୁକରି ତାର ନାମକରଣ ହେବ ତ୍ରିପଦୀ ତ୍ରିଘାତୀ ପଲିନୋମିଆଲ। ନେକ୍ସଟ ହେଲା ପଲିନୋମିଆଲର ଯୋଗ। ପଲିନୋମିଆଲର ଯୋଗ ଆମେ କିପରି କରିବା? 2x cube plus 3x square minus 7x minus 5 first polynomial ଅଟେ। ସେକେଣ୍ଡ ପଲିନୋମିଆଲ ହେଲା minus x cube minus 5x square plus 20x plus 3 ଏବଂ ଥାର୍ଡ ପଲିନୋମିଆଲଟି ହେଲା 4x cube plus x square plus 3x minus 7। ତ ପ୍ରଥମେ ଆମେ ପ୍ରଶ୍ନରେ ଦେଖିନେବା କି ପଲିନୋମିଆଲ ଗୁଡ଼ିକ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି କି ନାହିଁ। ଯଦି ନଥିବ, ତାକୁ ପ୍ରଥମେ ଆମେ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବା। ଫାର୍ଷ୍ଟ ପ୍ରଶ୍ନକୁ ଲକ୍ଷ୍ୟ କର। ଫାର୍ଷ୍ଟ ପ୍ରଶ୍ନରେ x ର ଘାତ ରହିଛି 3, ପୁଣି x ର ଘାତ ହେଲା 2, x ର ଘାତ 1, ନେକ୍ସଟ ହେଲା x ର ଘାତ 0। ଅର୍ଥାତ୍ ପ୍ରଥମ ପଲିନୋମିଆଲଟି ଷ୍ଟାଣ୍ଡାର୍ଡ ଫର୍ମରେ ଲେଖାଯାଇଛି। ସେକେଣ୍ଡ ପଲିନୋମିଆଲକୁ ଲକ୍ଷ୍ୟ କର। ସେକେଣ୍ଡ ପଲିନୋମିଆଲରେ ମଧ୍ୟ x ର ଘାତ ପ୍ରଥମେ ରହିଛି 3, ନେକ୍ସଟ x ର ଘାତ 2, x ର ଘାତ 1, x ର ଘାତ 0। ସେକେଣ୍ଡ ପଲିନୋମିଆଲଟି ମଧ୍ୟ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି। ଠିକ ସେହିପରି ଥାର୍ଡ ପଲିନୋମିଆଲକୁ ଲକ୍ଷ୍ୟ କର। X ର ଘାତ ରହିଛି 3, x ର ଘାତ ରହିଛି 2, x ର ଘାତ ରହିଛି 1 ଏବଂ x ର ଘାତ ରହିଛି 0। ସେଟା ମଧ୍ୟ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖାଯାଇଛି। ତ ଯୋଗ ପ୍ରଣାଳୀ ଦୁଇ ପ୍ରକାର ଅଛି। ଗୋଟିଏ ହେଲା ସ୍ତମ୍ଭ ପ୍ରଣାଳୀ, ଅନ୍ୟଟି ହେଲା ଧାଡ଼ି ପ୍ରଣାଳୀ। ସ୍ତମ୍ଭ ପ୍ରଣାଳୀରେ ଆମେ ପଲିନୋମିଆଲ ଗୁଡ଼ିକୁ ଗୋଟିଏ ପଲିନୋମିଆଲ ତଳକୁ ଅନ୍ୟ ଏକ ପଲିନୋମିଆଲ ଲେଖିଥାଉ। ତ ପ୍ରଥମ ପଲିନୋମିଆଲ ଲେଖା ହେଲା, ଦ୍ୱିତୀୟ, ତୃତୀୟ ଲେଖା ହେଇଛି। ତ ନେକ୍ସଟ ଆମେ କରିବା। ତ ମନେ ରଖିବ କି ଯୋଗ କିମ୍ବା ବିୟୋଗ ପ୍ରକ୍ରିୟାରେ ସହଗମାନଙ୍କ ମଧ୍ୟରେ ଯୋଗ ଏବଂ ବିୟୋଗ କ୍ରିୟା ଘଟିଥାଏ। 2, ଫାର୍ଷ୍ଟ ପଦଟି ହେଲା 2, 2, ସେକେଣ୍ଡ x କ୍ୟୁବର ସହଗ ହେଉଛି 1 ଏବଂ ଥାର୍ଡ x କ୍ୟୁବର ସହଗ ହେଉଛି plus 4। X cube plus x square ସହଗ ହେଉଛି 3, ନେକ୍ସଟ x square ସହଗ ହେଲା ମାଇନସ୍ 5 ଏବଂ ଏଇ x square ସହଗ ହେଉଛି ପ୍ଲସ୍ 1। ତ 3 minus 5 plus 1 x square plus next x ର ସହଗ ରହିଛି 7, ସେକେଣ୍ଡରେ x ର ସହଗ ରହିଛି ପ୍ଲସ୍ 20 ଏବଂ ଥାର୍ଡରେ x ର ସହଗ ରହିଛି plus 3। Minus 7 plus 20 plus 3 whole into x ଏବଂ ଲାଷ୍ଟ ଲେଖା ହେବ minus 5 plus 3 minus 7।
2 ମାଇନସ୍ 1 ପ୍ଲସ୍ 4 କେତେ ହେବ? 2 ମାଇନସ୍ 1 1 ପ୍ଲସ୍ 4 ହେଉଛି 5 ଏକ୍ସ କ୍ୟୁବ୍। ଆମେ ଏଇ ପଦଟି ନ ଲେଖି ମଧ୍ୟ ଡାଇରେକ୍ଟ ଲେଖିପାରିବା। 5 x cube, 3 minus 5 ହେଲା minus 2, plus 1 minus 1 x square or x square, minus 7 plus 20 13, plus 3 ହେଲା 16, ପ୍ଲସ୍ 16x ଏବଂ ଶେଷ ପଦଟି ହେଲା minus 5 plus 3 minus 7, minus 2 minus 7 ହେଉଛି ମାଇନସ୍ 9। ଏହିପରି ଭାବରେ ସ୍ତମ୍ଭ ପ୍ରଣାଳୀରେ ଯୋଗ ପ୍ରକ୍ରିୟା କରାଯାଏ। ନେକ୍ସଟ ହେଲା ଧାଡ଼ି ପ୍ରଣାଳୀ। ଧାଡ଼ି ପ୍ରଣାଳୀରେ ଏହିପରି ଭାବରେ ଧାଡ଼ି ଧାଡ଼ି ଲେଖାଯାଏ। 2x cube minus 5 plus 3x square minus 7। Second ପଲିନୋମିଆଲଟି ହେଲା 20x minus 5x square plus 3 minus x cube। Third ପଲିନୋମିଆଲଟି ହେଉଛି 3x plus 4x cube minus 7 plus x square। ତ ଫାର୍ଷ୍ଟ ପଲିନୋମିଆଲକୁ ଲକ୍ଷ୍ୟ କର, ଏଟା ଷ୍ଟାଣ୍ଡାର୍ଡ ଫର୍ମରେ ଲେଖା ହେଇଛି କି ନାହିଁ। ପ୍ରଥମେ ଅଜ୍ଞାତ ରାଶିର ଘାତ ରହିଛି 3, ଏଠି ଅଜ୍ଞାତ ରାଶିର ଘାତ ହେଲା 0, ଅଜ୍ଞାତ ରାଶିର ଘାତ ହେଉଛି 2, ଏଠି ଅଜ୍ଞାତ ରାଶିର ଘାତ ହେଉଛି 1। ତା ମାନେ ଏହି ପଲିନୋମିଆଲଟି ଷ୍ଟାଣ୍ଡାର୍ଡ ଫର୍ମରେ ଲେଖାଯାଇ ନାହିଁ। ଠିକ୍ ସେହିପରି ସେକେଣ୍ଡ ପଲିନୋମିଆଲକୁ ମଧ୍ୟ ଲକ୍ଷ୍ୟ କରିପାର। ଅଜ୍ଞାତ ରାଶିର ଘାତ ରହିଛି 1, ସେକେଣ୍ଡ ପଦରେ ଅଜ୍ଞାତ ରାଶିର ଘାତ 2, ଥାର୍ଡ ପଦରେ ଅଜ୍ଞାତ ରାଶିର ଘାତ 0 ଏବଂ ଶେଷ ପଦରେ ଅଜ୍ଞାତ ରାଶିର ଘାତ ରହିଛି 3। ଏଟା ମଧ୍ୟ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖା ହେଇନି। ଏବଂ ଥାର୍ଡ ପଲିନୋମିଆଲକୁ ଦେଖ, ଅଜ୍ଞାତ ରାଶିର ଘାତ ହେଲା 1, ସେକେଣ୍ଡରେ ଅଜ୍ଞାତ ରାଶିର ଘାତ ହେଉଛି 3, ଥାର୍ଡରେ ଅଜ୍ଞାତ ରାଶିର ଘାତ ହେଉଛି 1 0 ଏବଂ ଫୋର୍ଥରେ ଅଜ୍ଞାତ ରାଶିର ଘାତ ହେଉଛି 2। ଅର୍ଥାତ୍ ଏହି ପଲିନୋମିଆଲ ଗୁଡ଼ିକ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖାଯାଇ ନାହିଁ। ଏହାକୁ ପ୍ରଥମେ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖାଯିବ। ତ ଫାର୍ଷ୍ଟ ଆମେ କେଉଁ ପଦକୁ ଲେଖିବା? 2x cube. First ଲେଖିବା ଆମେ 2x cube. ସେକେଣ୍ଡରେ କେଉଁ ପଦଟି ଲେଖିବା? 3x square। ଥାର୍ଡରେ କେଉଁ ପଦଟି ଲେଖିବା? ମାଇନସ୍ 7x ଏବଂ ଫୋର୍ଥରେ ଆମେ କେଉଁ ପଦଟି ଲେଖିବା? ମାଇନସ୍ 5। ଠିକ୍ ସେହିପରି ସେକେଣ୍ଡ ପଲିନୋମିଆଲରେ ମଧ୍ୟ ପ୍ରଥମ ପଦଟି ଆମେ ଲେଖିବା ମାଇନସ୍ ଏକ୍ସ କ୍ୟୁବ୍, ଯେହେତୁ ଘାତ 3 ରହିଛି। ସେକେଣ୍ଡ ପଦଟି ଲେଖିବା ଆମେ ମାଇନସ୍ 5 ଏକ୍ସ ସ୍କୋୟାର ଏବଂ ଥାର୍ଡ ପଦଟି ଆମେ ଲେଖିବା 20x ଏବଂ ଫୋର୍ଥ ପଦଟି ଲେଖିବା 3। ଠିକ୍ ସେହିପରି ତୃତୀୟ ପଲିନୋମିଆଲରେ ମଧ୍ୟ 4x କ୍ୟୁବକୁ ଫାର୍ଷ୍ଟ ଲେଖିବା, ସେକେଣ୍ଡରେ ଲେଖିବା ପ୍ଲସ୍ ଏକ୍ସ ସ୍କୋୟାର, ଥାର୍ଡରେ ଲେଖିବା ପ୍ଲସ୍ 3x ଏବଂ ଫୋର୍ଥରେ ଲେଖିବା ମାଇନସ୍ 7। ଏହିପରି ଭାବରେ ପ୍ରଥମେ ସଜାଡ଼ିକି ଲେଖିବା ହେଲା, ସେଇ ଅନୁସାରେ ଲେଖା ହେଲା। ନେକ୍ସଟ, ଏହାପରେ ଆମେ ସଦୃଶ ପଦମାନଙ୍କୁ ଏକାଠି କରି ଲେଖିବା। 2x cube, 2x କ୍ୟୁବ୍ର ସଦୃଶ ପଦ ଗୁଡ଼ିକ କିଏ କିଏ? ସେକେଣ୍ଡ ଦୁଇଟି ପଲିନୋମିଆଲରେ 2x କ୍ୟୁବ୍ର ସଦୃଶ ପଦ ଗୁଡ଼ିକ ହେଲେ ମାଇନସ୍ ଏକ୍ସ କ୍ୟୁବ୍ ଏବଂ ଥାର୍ଡ ପଲିନୋମିଆଲରେ ହେଲା 4x cube. ଠିକ୍ ସେହିପରି ଏକ୍ସ ସ୍କୋୟାର, 3x ସ୍କୋୟାରର ସଦୃଶ ପଦ ଗୁଡ଼ିକ କିଏ କିଏ ହେବେ? ମାଇନସ୍ 5x square ହେବ ଏବଂ ଏକ୍ସ ସ୍କୋୟାର ହେବ। ଠିକ୍ ସେହିପରି ମାଇନସ୍ 7x ର ସଦୃଶ ପଦ ଗୁଡ଼ିକ କିଏ କିଏ ହେବେ? ମାଇନସ୍ 7x plus 20x ଏବଂ ପ୍ଲସ୍ 3x। ଏଇଟା ହେଉଛି x ର ସଦୃଶ ପଦ ଗୁଡ଼ିକ। ଏବଂ ଲାଷ୍ଟରେ ଲେଖିବା ଆମେ ଧ୍ରୁବକ ପଦ ଗୁଡ଼ିକ ଲେଖିବା ମାଇନସ୍ 5 ପ୍ଲସ୍ 3 ଏବଂ ମାଇନସ୍ 7। ଏ ଅନୁସାରେ ଲେଖା ହେଲା, ସଦୃଶ ପଦମାନଙ୍କୁ ଏକାଠି କରି ଲେଖିନେଲେ। ନେକ୍ସଟ ହେଲା ଆମେ ଯେହେତୁ ପ୍ରତ୍ୟେକ ପଦରେ ଏକ୍ସ କ୍ୟୁବ୍ ରହିଛି, ଆମେ ଏକ୍ସ କ୍ୟୁବକୁ କମନ ନେଇଯିବା। 2 ମାଇନସ୍ 1, ଏହି ସ୍ଥାନରେ x ର ସହଗ କିଛି ନାହିଁ ମାନେ ତାକୁ 1 ଧରାଯାଏ, plus 4 whole into x cube plus ଦ୍ୱିତୀୟ ପଲିନୋମିଆଲରେ ପ୍ରତ୍ୟେକ ପଦରେ ରହିଛି ଏକ୍ସ ସ୍କୋୟାର, ତେଣୁକରି ଆମେ ଏକ୍ସ ସ୍କୋୟାରକୁ କମନ ନେଇଯିବା। 3 minus 5 plus 1 x square x square ସହଗ କିଛି ଲେଖା ନାହିଁ, ତାର ଅର୍ଥ ହେଉଛି ତାର ସହଗ ହେଉଛି 1। ଠିକ ସେହିପରି ତୃତୀୟ ପଲିନୋମିଆଲରେ ମଧ୍ୟ ଆମେ x ପ୍ରତ୍ୟେକ ପଦରେ କମନ ଥିବାରୁ ତାକୁ ଆମେ କମନ ନେଇଯିବା। -7 plus 20 plus 3 whole into x plus ଏଟା ହେଉଛି -5 plus 3 କେତେ ହେବ? -5 plus 3 ହେବ -2, -7 ହେଉଛି -9। ତ 2 minus 1 କେତେ? 2 minus 1 ହେଲା 1 plus 4 equal to 5 x cube plus 3 minus 5 ହେଉଛି -2 plus 1 ଅର୍ଥାତ୍ minus x square minus 7 plus 20 ହେଉଛି plus 13 plus 3 ଅର୍ଥାତ୍ plus 16 x minus 9 is equal to 5x cube minus x square plus 16x minus 9। ହେଉଛି ଧାଡ଼ି ପ୍ରଣାଳୀରେ ଯୋଗ କ୍ରିୟା। ନେକ୍ସଟ ହେଲା ପଲିନୋମିଆଲ ମାନଙ୍କର ବିୟୋଗ ପ୍ରକ୍ରିୟା। 7x cube minus 2x square plus 3x minus 5 ରୁ 4x cube minus 3 minus 3x square plus 2x କୁ ବିୟୋଗ କର। ତ ଠିକ ସେହିପରି ଆମେ ପଲିନୋମିଆଲ ଗୁଡ଼ିକୁ ପ୍ରଥମେ ଚିହ୍ନଟ କରିବା, ତାହା ଷ୍ଟାଣ୍ଡାର୍ଡ ଫର୍ମରେ ଲେଖା ହେଇଛି କି ଲେଖା ହେଇ ନାହିଁ। ତ ଫାର୍ଷ୍ଟ କ୍ୱେଶ୍ଚନରେ x cube ଲେଖା ହେଇଛି, ଠିକ ଅଛି, ଘାତ ରହିଛି ଅଜ୍ଞାତ ରାଶିର 3। ନେକ୍ସଟ ଅଜ୍ଞାତ ରାଶିର ଘାତ 2, ଅଜ୍ଞାତ ରାଶିର ଘାତ ହେଉଛି 1, ଏଇଠି ଅଜ୍ଞାତ ରାଶିର ଘାତ ହେଉଛି 0। ଦ୍ୱିତୀୟ ପଲିନୋମିଆଲରେ ଅଜ୍ଞାତ ରାଶିର ଘାତ ରହିଛି 3 3, ନେକ୍ସଟ ଅଜ୍ଞାତ ରାଶିର ଘାତ ରହିଛି ଏଠି 0, ନେକ୍ସଟ ଅଜ୍ଞାତ ରାଶିର ଘାତ ରହିଲା 2 ଏବଂ ଲାଷ୍ଟରେ ଅଜ୍ଞାତ ରାଶିର ଘାତ ରହିଛି 1। 3 0 2 1 ଏ ଫର୍ମରେ ଅଛି। ତାକୁ ପ୍ରଥମେ ଆମେ ସଜାଡ଼ିକି ଲେଖିବା। ପ୍ରଥମେ 0 ଘାତାଙ୍କ ପଦଟି ଲେଖିବା, ନେକ୍ସଟ 1 ଘାତ 1 ଥିବା ପଦକୁ, ନେକ୍ସଟ ଘାତ 2 ଥିବା ପଦକୁ, ଲାଷ୍ଟରେ ଲେଖିବା ଘାତ 3 ଥିବା ପଦକୁ। ତ ସେହିପରି ଲେଖାଯାଇଛି 7x cube minus 2x square plus 3x minus 5। Second ପଲିନୋମିଆଲଟି ହେଉଛି 4x cube minus 3x square plus 2x minus 3। Standard ଫର୍ମରେ ଅଛି ଉଭୟ ପଲିନୋମିଆଲଟି। ନେକ୍ସଟ ହେଲା, ତ ବିୟୋଗ ପ୍ରକ୍ରିୟାରେ ଯେତେବେଳେ ଆମେ ବିୟୋଗ କରୁଛେ, ଗୋଟିଏ ପଲିନୋମିଆଲରୁ ଆଉ ଗୋଟିଏ ପଲିନୋମିଆଲକୁ ବିୟୋଗ କରିବା ସମୟରେ ଦ୍ୱିତୀୟ ପଲିନୋମିଆଲର ଚିହ୍ନ ଗୁଡ଼ିକ ପରିବର୍ତ୍ତନ କରାଯାଏ। ଅର୍ଥାତ୍ ଯଦି ପ୍ଲସ୍ ଚିହ୍ନ ଥିବ ମାଇନସ୍ ଲେଖା ହେବ, ମାଇନସ୍ ଚିହ୍ନ ଥିଲେ ପ୍ଲସ୍ ଲେଖା ହେବ, ପ୍ଲସ୍ ଚିହ୍ନ ଥିଲେ ମାଇନସ୍ ଲେଖା ହେବ ଏବଂ ମାଇନସ୍ ଚିହ୍ନ ଥିଲେ ପ୍ଲସ୍ ଲେଖା ହୁଏ। ତ ପୂର୍ବରୁ ରହିଥିବା ଚିହ୍ନ ଗୁଡ଼ିକର ଏବେ କୌଣସି ମୂଲ୍ୟ ନାହିଁ, ଏଇ ଚିହ୍ନ ଗୁଡ଼ିକୁ ଧରାଯିବ ନାହିଁ। ତ ଏବେ ଦେଖ, 7 ମାଇନସ୍ 4 ତାକୁ ନିଆଯିବ। 7 ମାଇନସ୍ 4 କେତେ? 3 x cube minus 2 plus 3 ହେଉଛି plus 1 x square or x square plus 3 minus 2 ହେଉଛି plus x minus 5 plus 3 ହେଉଛି ମାଇନସ୍। ଏହିପରି ଭାବରେ ସ୍ତମ୍ଭ ପ୍ରଣାଳୀରେ ବିୟୋଗ ପ୍ରକ୍ରିୟା ସମ୍ପାଦନ କରାଯାଏ। ନେକ୍ସଟ ରହିଛି ବିୟୋଗ ପ୍ରକ୍ରିୟାର ଧାଡ଼ି ପ୍ରଣାଳୀ। ଏହି ଧାଡ଼ି ପ୍ରଣାଳୀରେ ଠିକ ସେହିପରି ପଲିନୋମିଆଲ ଗୁଡ଼ିକୁ ପ୍ରଥମେ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖାଯାଏ, ଯଦି ଲେଖା ହୋଇନଥିବ। ଫାର୍ଷ୍ଟ ହେଲା 7x cube minus 2x square plus 3x minus 5 minus 4x cube minus 3 minus 3x square plus 2x। ଏଠାରେ ଲକ୍ଷ୍ୟ କର ଯେ ଦ୍ୱିତୀୟ ପଲିନୋମିଆଲଟିରେ ପ୍ରଥମ ପଦର ଘାତ ରହିଛି 3, ପ୍ରଥମ ପଦର ଘାତ ରହିଛି 3, ଦ୍ୱିତୀୟ ପଦରେ ଅଜ୍ଞାତ ରାଶିର ଘାତ ରହିଛି 0, ତୃତୀୟ ପଦରେ ଅଜ୍ଞାତ ରାଶିର ଘାତ ରହିଛି 2 ଏବଂ ଚତୁର୍ଥ ପଦରେ ଅଜ୍ଞାତ ରାଶିର ଘାତ ରହିଛି 1। ଅର୍ଥାତ୍ ଏହି ପଲିନୋମିଆଲଟି ମଧ୍ୟ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖାଯାଇ ନାହିଁ।
ତାକୁ ମଧ୍ୟ ପ୍ରଥମେ ଆମେ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିନେବା। ଅର୍ଥାତ୍ ଫାର୍ଷ୍ଟ ରହିବ ଆମର 4x cube, then minus 3x square plus 2x minus 3। ଏହିପରି ଭାବରେ ପ୍ରଥମେ ପଲିନୋମିଆଲଟିକୁ ଷ୍ଟାଣ୍ଡାର୍ଡ ଫର୍ମରେ ଆମେ ଲେଖିବା। ଏବେ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖା ହେଇଛି 4x cube minus 3x square plus 2x minus 3। Next ହେଲା, ଯେହେତୁ ଆମେ ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଦେଇଛେ, ବନ୍ଧନୀ ଉଠିଗଲା ପରେ ପ୍ରତ୍ୟେକ ପଦର ଚିହ୍ନ ଗୁଡ଼ିକ ପରିବର୍ତ୍ତନ ହେବ। ଅର୍ଥାତ୍ ମାଇନସ୍ ଚିହ୍ନ ଥିବା ପଦ ଗୁଡ଼ିକ ପ୍ଲସ୍ ହେବ ଏବଂ ପ୍ଲସ୍ ଚିହ୍ନ ଥିବା ପଦ ଗୁଡ଼ିକ ମାଇନସ୍ ହେବ। ଆଗରୁ ଆମେ ପଢିଛେ minus of minus a is equal to plus a। ସେହି ଅନୁସାରେ ଏଇଟା ମଧ୍ୟ ହେଉଛି। ତ ନେକ୍ସଟ ହେଲା 7x cube, ପ୍ରଥମ ପଲିନୋମିଆଲଟି ଯାହା ଥିଲା ତାହା ରହିବ ଏବଂ ସେକେଣ୍ଡ ପଲିନୋମିଆଲଟିରେ ପ୍ରତ୍ୟେକ ପଦର ଚିହ୍ନ ଗୁଡ଼ିକ ପରିବର୍ତ୍ତନ କରାଯାଇ ଲେଖାଯିବ। ଅର୍ଥାତ୍ ପ୍ଲସ୍ 4x cube ହେଲା minus 4x cube, minus 3x ସ୍କୋୟାରକୁ ଲେଖାଯିବ plus 3x square, plus 2x କୁ ଲେଖାଯିବ ମାଇନସ୍ 2x ଏବଂ ମାଇନସ୍ 3 କୁ ଲେଖାଯିବ ପ୍ଲସ୍ 3। ତ ନେକ୍ସଟ ଆମେ କ'ଣ କରିବା? ସଦୃଶ ପଦମାନଙ୍କୁ ଆମେ ଏକାଠି କରି ଲେଖିବା। 7x cube, 7x କ୍ୟୁବ୍ର ସଦୃଶ ପଦ କିଏ ଅଟେ? X କ୍ୟୁବ୍ର ସଦୃଶ ପଦ ହେଉଛି x cube, ତେଣୁକରି 7x କ୍ୟୁବ୍ର ସଦୃଶ ପଦ ହେବ ମାଇନସ୍ 4x cube. Next ହେଲା ମାଇନସ୍ 2x ସ୍କୋୟାରର ସଦୃଶ ପଦ କିଏ? Plus 3x square. Plus 3x ର ସଦୃଶ ପଦ କିଏ ହେବ? ପ୍ଲସ୍ 3x ର ସଦୃଶ ପଦ ହେବ ମାଇନସ୍ 2x। ଏବଂ ଶେଷରେ ଆମେ ଲେଖିବା ମାଇନସ୍ 5 ପ୍ଲସ୍ 3। ସଦୃଶ ପଦମାନଙ୍କୁ ଏବେ ଆମେ ଏକାଠି କରିକି ଲେଖିଦେଲେ 7x cube minus 4x cube plus minus 2x square plus 3x square plus 3x minus 2x plus minus 5 plus 3। ତ ପ୍ରଥମ ପଦରେ x cube ପଦଟି ଉଭୟ ପଦରେ ରହିଛି, ତେଣୁକରି ଆମେ x କ୍ୟୁବଟିକୁ କମନ ନେଇଯିବା। 7 minus 4 whole into x cube plus ଏଇ ପଦରେ x square ପଦଟି କମନ ରହିଛି, minus 2 plus 3 whole into x square plus third ପଦରେ x ପଦଟି କମନ ରହିଥିବାରୁ ଆମେ x କୁ କମନ ନେବା, 3 minus 2 whole into x plus minus 5 plus 3 କେତେ ହେବ? Minus 2 is equal to 7 minus 4 ହେଉଛି 3 x cube plus minus 2 plus 3 ହେଉଛି 1 x square plus 1 x square plus 3 minus 2 ହେଉଛି 1 x minus 2। ୟାକୁ ଆମେ ଲେଖିପାରିବା 3x cube plus x square plus x minus 2। ତ ଏହି ପ୍ରଣାଳୀଟି ହେଉଛି ଧାଡ଼ି ପ୍ରଣାଳୀ। ବିୟୋଗ ପ୍ରକ୍ରିୟା ଏହି ପ୍ରକାର ଭାବରେ ଧାଡ଼ି ପ୍ରଣାଳୀରେ କରାଯାଏ। ନେକ୍ସଟ ହେଉଛି କିଛି ପ୍ରଶ୍ନ, ସଠିକ ଉତ୍ତରଟିକୁ ଚିହ୍ନଟ କର। ତ ଫାର୍ଷ୍ଟ କ୍ୱେଶ୍ଚନ ହେଲା x ର ସଦୃଶ ମୋନୋମିଆଲଟିକୁ ଚିହ୍ନଟ କର। ଅପସନ ହେଲା a minus 3x, b ହେଲା 12x square, c ହେଲା 5x cube ଏବଂ d ହେଉଛି x to the power 4।
Option A minus 3x.
3x.
Very good. ତ ମାଇନସ୍ 3x ହେଉଛି x ର ସଦୃଶ ପଦ। ନେକ୍ସଟ ସେକେଣ୍ଡ କ୍ୱେଶ୍ଚନଟି ଦେଖ, ନିମ୍ନସ୍ଥ ମୋନୋମିଆଲ ଗୁଡ଼ିକ ମଧ୍ୟରୁ କେଉଁଟି ଦ୍ୱିପଦୀ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ ଅଟେ? ଫାର୍ଷ୍ଟ ଅପସନ ହେଉଛି 1 plus x square, second ହେଲା 2x cube plus 5x, third option ହେଲା minus 3x square plus 2x plus 5 ଏବଂ ଫୋର୍ଥ ଅପସନ ହେଲା 2x square.
Option C.
ଦ୍ୱିପଦୀ ତ୍ରିଘାତୀ ପଲିନୋମିଆଲ ଠିକ ସେ ଦେଖିକି କୁହ।
ତ୍ରିପଦୀ ବିଶିଷ୍ଟ ତ୍ରିଘାତୀ।
Option B.
Option B.
ତ୍ରିଘାତୀ।
Option B.
କେଉଁ? ବି। ଅପସନ ବି ରେ ଦେଖ, ଘାତ ହେଇଛି ରହିଛି 3 ଏବଂ ପଦ ସଂଖ୍ୟା ରହିଛି 2। ତାକୁ କୁହାଯିବ ତ୍ରିଘାତୀ ଦ୍ୱିପଦୀ ପଲିନୋମିଆଲ। ନେକ୍ସଟ କ୍ୱେଶ୍ଚନ ହେଲା, 0 ଏକ କେଉଁ ପ୍ରକାରର ମୋନୋମିଆଲ ଅଟେ? ଏକଘାତୀ, ଦ୍ୱିଘାତୀ, ତ୍ରିଘାତୀ, ବିଶେଷ ଧରଣର।
ବିଶେଷ ଧରଣର।
Very good. 0 ଏକ ବିଶେଷ ଧରଣର ମୋନୋମିଆଲ ଅଟେ।
ଧରଣର।
ଠିକ, ଭେରି ଗୁଡ, ଠିକ ଅଛି। କାହିଁକି ନା ଆମେ ପଢିଛେ, 0କୁ ଆମେ ax to the power n ଫର୍ମରେ ଲେଖିପାରିବା ନାହିଁ। ନେକ୍ସଟ କ୍ୱେଶ୍ଚନ ହେଲା, 2y cube minus 3y minus 4 ଓ 3y minus 2y cube plus 5 ର ଯୋଗଫଳ କେତେ ହେବ? ଅପସନ ହେଲା କେତେ?
Option B.
Option B 1।
1, ହଁ।
ଯେତେବେଳେ ଯୋଗ କରିବା, plus 2y cube minus 2y cube cancel ହେଇଯିବ, minus 3y plus 3y cancel ହେଇଯିବ, ମାଇନସ୍ 4 ପ୍ଲସ୍ 5 ହେଉଛି ପ୍ଲସ୍ 1। ନେକ୍ସଟ କ୍ୱେଶ୍ଚନ ହେଲା, 2x square minus 2xy plus 3y square ରୁ 2x square plus 3xy plus 2y square ବିୟୋଗ ଫଳ କେତେ ହେବ? ଅପସନ ଏ ହେଲା 4x square plus 5y square minus 5xy plus y square. Option C ହେଲା 5xy plus y square. Option D ହେଲା xy plus 5y square.
Option D.
ଠିକ ସେ କର।
5x minus 5xy plus y square. Minus 5xy plus y square.
Minus 5xy plus y square. ଯେତେବେଳେ ଆମେ ବିୟୋଗ କରିବା, ସେକେଣ୍ଡ ପଦର ଚିହ୍ନ ଗୁଡ଼ିକ ପରିବର୍ତ୍ତନ ହେବ, ଅର୍ଥାତ୍ ଏଟା ହେଇଯିବ minus 2x square minus 3xy, ଏଟା ହେଇଯିବ ମାଇନସ୍ 2y square. ଅର୍ଥାତ୍ 2x square 2x square cancel ହେଇଯିବ, minus 2xy minus 3xy ହେବ ମାଇନସ୍ 5xy ଏବଂ 3y square minus 2y square ହେବ ପ୍ଲସ୍ y square. ଆଶା କରୁଛି ପିଲାମାନେ, ତମେମାନେ ପଲିନୋମିଆଲର ଯୋଗ ଏବଂ ବିୟୋଗ ପ୍ରକ୍ରିୟାଟିକୁ ଠିକ୍ ଭାବରେ ବୁଝିପାରିଥିବ। ଧନ୍ୟବାଦ।